ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଜଗତସିଂହପୁରରେ ୯ ଲକ୍ଷ ଲୋକ ସ୍ମାର୍ଟ କାର୍ଡ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆଣିପାରିବ। ଏଥିସହିତ ଜଗତସିଂହପୁର ଜିଲ୍ଲା ପାଇଁ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଜଗତସିଂହପୁର ଓ ପାରାଦୀପ ସହରର ସବୁ ପରିବାରକୁ ପାଇପ୍ ପାଣିର ସୁବିଧା ଯୋଗାଇ ଦିଆଯାଇଛି। ଜିଲ୍ଲାର ଗ୍ରାମାଞ୍ଚଳରେ ପାଇପ୍ ପାଣିର ସୁବିଧା ପାଇଁ ଏକ ବୃହତ ପାଇପ୍ ପାଣି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାଶ, ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଜଗତସିଂହପୁର ଜିଲ୍ଲାରେ 28 ନମ୍ବର ବଣ୍ଟନ ହେଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 13 ଲକ୍ଷରୁ ପାଖାପାଖି ହିତାଧିକାରୀ ଅଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଏହା ଏକ ଅଭିନବ ଯୋଜନା, ସମଗ୍ର ଭାରତବର୍ଷରେ ଏହା ଏକ ଅଦ୍ୱିତୀୟ ଯୋଜନା। ଆପଣମାନେ ଦେଖିବେ, ଅନ୍ୟାନ୍ୟ ରାଜ୍ୟମାନେ ଏ ସମ୍ପର୍କରେ ଚର୍ଚ୍ଚା ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିପରି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେବା ପାଇଁ। ଗତ କାଲି ଯଦି ଆପଣମାନେ WHOକୁ ଦେଖିଥିବେ, ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଆନାଲିସିସ୍ କରିଛି, 50 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ କରୋନା ସମୟରେ ସ୍ୱାସ୍ଥ୍ୟ ବିପଦରେ ପଡ଼ିଛନ୍ତି, ବିପତ୍ତିରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ତାହା ଅତ୍ୟନ୍ତ ଲୋକଙ୍କୁ ଫଳପ୍ରଦ ହେଉଛି, ହେବ। ପ୍ରତ୍ୟେକ ଦୈନିକ ଯଦି ଆପଣ ଦେଖିବେ, ୱେବସାଇଟ୍ ଦେଖି ଯଦି ଯିବେ ହେଲ୍ଥ ଡିପାର୍ଟମେଣ୍ଟର, ଦେଖିବେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ହେଲ୍ଥ କାର୍ଡ଼କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ଏହା ଏକ ସଞ୍ଜୀବନୀ ସଦୃଶ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ ହେଇଛି। ଆଉ ପ୍ରକଳ୍ପ ଗୁଡ଼ିକ ଆଜି ପ୍ରାୟ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଗିବ। ବିଶେଷ ଭାବରେ ପିଇବା ପାଣିର ଯେଉଁ ସମସ୍ୟା ଅନେକ ଅଞ୍ଚଳରେ ଥିଲା, ପିଇବା ପାଣି ସମସ୍ୟାକୁ ସମାଧାନ କରିବାରେ ଏହା ସହାୟକ ହେବ।
ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିପାରିଛି ବୋଲି ସେମାନେ କହିଥିଲେ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା, ଭିତ୍ତିଭୂମି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ଭାବରେ ଦେଶରେ ଆଦର୍ଶ ସୃଷ୍ଟି କରିପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ONA ଖବର।